ବର୍ତ୍ତମାନ ବଡ଼ ଖବର, ମୁହାଁମୁହିଁ ସ୍ଥିତିକୁ ଆସିଲେ ଭାରତ ପାକିସ୍ତାନ। ସବୁ ଭାରତୀୟଙ୍କ ଭିସାକୁ ରଦ୍ଦ କରିଛି ପାକିସ୍ତାନ। 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରାଗଲା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା କମିଟିର ବୈଠକ ବସିଥିଲା। ଭାରତ ସହ ସବୁ ପ୍ରକାର ବାଣିଜ୍ୟ କାରବାର ବନ୍ଦ କରିଛି ପାକିସ୍ତାନ। ପାକିସ୍ତାନ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ପାକ୍ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟଙ୍କ ତରଫରୁ କୁହାଯାଇଛି। ସିନ୍ଧୁ ନଦୀର ପାଣି ରୋକିଲେ ସବୁ ପଦକ୍ଷେପ ନେବ ବୋଲି କହିଛି ପାକିସ୍ତାନ। ଆପଣ ଜାଣିଛନ୍ତି, ଯେମିତି ଆମର ପହଲଗାମର ଆତଙ୍କବାଦୀ ଆକ୍ରମଣ ଘଟଣା ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ସ୍ତରରେ ଗତକାଲି ଭାରତ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲା ଏବଂ ସେଇ କ୍ରମରେ, ସେଇ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମରେ ଭାରତର ଗୋଟିଏ ଗୋଟିଏ ପଦକ୍ଷେପ ପାକିସ୍ତାନ ମୁହଁ ଉପରେ ଚାପୁଡ଼ା ମାରିବା ସଦୃଶ ଥିଲା। ଯଦି କହିବା, ସିନ୍ଧୁ ଜଳ ଚୁକ୍ତିକୁ ବାତିଲ କରିବା ହେଉ କିମ୍ବା ଅନ୍ୟପକ୍ଷରେ ଯେମିତି ଭାବରେ ଯେଉଁ ନାଗରିକମାନେ ଥିଲେ ସେମାନଙ୍କୁ ମଧ୍ୟ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଗଲା। ସିସିଏସ୍ ବୈଠକରେ ନିଷ୍ପତ୍ତି ନିଆଗଲା ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ସିସିଏସ୍ ପାକିସ୍ତାନ ବିରୋଧରେ ବ୍ୟାପକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂକଳ୍ପ ନେଲା, ଆଜି ତାର ରିଫ୍ଲେକ୍ସନ ଦେଖିବାକୁ ମିଳିଛି ପାକିସ୍ତାନରେ। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସୁରକ୍ଷା ସମ୍ପର୍କିତ ବୈଠକ, ସେଥିରେ ସେମାନେ ଭାରତକୁ ବର୍ତ୍ତମାନ ସିଧାସଳଖ ମୁହାଁମୁହିଁ ସ୍ଥିତିରେ ନେଇ ଆସିଛନ୍ତି। ଏଇଥିପାଇଁ କାହିଁକିନା ଗୋଟେ ଗୋଟେ ପଦକ୍ଷେପ ନେଇଛନ୍ତି ପାକିସ୍ତାନ ତରଫରୁ। ସବୁ ଭାରତୀୟଙ୍କର ଭିସାକୁ ରଦ୍ଦ କରିଛି ପାକିସ୍ତାନ। 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରାଯାଇଛି। ଯେଉଁପରି ସିଚୁଏସନ ଗତକାଲି ନଜରକୁ ଆସିଥିଲା, ଭାରତ ତରଫରୁ ଯେଉଁ ସବୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ଠିକ୍ ସେମିତି ଆଜି ପାକିସ୍ତାନର ଦେଖିବାକୁ ମିଳିଛି। ପାକିସ୍ତାନର ଭିସା ସବୁ ରଦ୍ଦ କରିଦେଇଛି ସବୁ ଭାରତୀୟମାନଙ୍କର। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା କମିଟିର ଯେଉଁ ବୈଠକ ବସିଥିଲା, ସେଥିରେ ଯାହା ସୂଚନା ମିଳିଛି, ପାକିସ୍ତାନ ସେନା ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ଦେଇଛି ପାକ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ସିନ୍ଧୁ ନଦୀର ପାଣି ରୋକିଲେ ସବୁ ପଦକ୍ଷେପ ନେବ ବୋଲି ପାକିସ୍ତାନ ତରଫରୁ କୁହାଯାଇଛି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରାଗଲା। 48 ଘଣ୍ଟା ମଧ୍ୟରେ ଯେଉଁ ଭାରତୀୟମାନେ ପାକିସ୍ତାନରେ ଥିବେ ସେମାନଙ୍କର ଭିସାକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେମାନଙ୍କୁ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମୟ ଦିଆଯାଇଛି 48 ଘଣ୍ଟା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା କମିଟିର ବୈଠକ ବସିଥିଲା। ଗତକାଲି ଯେମିତି ପଦକ୍ଷେପ ନିଆଯାଇଥିଲା ଭାରତ ତରଫରୁ, ସିସିଏସ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା। ପାକ୍ ନାଗରିକମାନଙ୍କୁ 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ କୁହାଯାଇଥିଲା, ସେମାନଙ୍କର ଭିସାକୁ ବାତିଲ କରାଯାଇଥିଲା। ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିବା ନେଇକି ନିଷ୍ପତ୍ତି ନିଆଯାଇଥିଲା। ଯେଉଁ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିଲା, ତାର ସିଧାସଳଖ ପ୍ରଭାବ ଆଜି ଦେଖିବାକୁ ମିଳିଛି ଜାତୀୟ ସୁରକ୍ଷା କମିଟି ବୈଠକରେ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା, ସିଧାସଳଖ ନିଷ୍ପତ୍ତି ନିଆଯାଇଛି କି ସମାନ ପନ୍ଥା ବର୍ତ୍ତମାନ ପାକିସ୍ତାନ ତରଫରୁ ବି ଆପଣାଯିବ। ମୁହାଁମୁହିଁ ସ୍ଥିତିକୁ ଆସିଯାଇଛନ୍ତି ଭାରତ ଓ ପାକିସ୍ତାନ। ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଯେମିତି ଭାବରେ ସମାବେଶରେ ଉଦ୍ବୋଧନ ଦେଲେ, ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ, ଯୋଉଠି ଲୁଚିଥିଲେ ବି ସେମାନଙ୍କୁ ଖୋଜି ଖୋଜି ମରାଯିବ, ସେମାନଙ୍କୁ ମାଟିରେ ମିଶାଇ ଦିଆଯିବ। ଏଇ ଯୋଉ ପଦକ୍ଷେପ, ଏଇ ଯୋଉ ଚେତାବନୀ ସିଧାସଳଖ ପାକିସ୍ତାନ ଉପରେ ବାଜିଛି। ପାକିସ୍ତାନୀ ମାନେ ଯେଉଁପରି ଭାବରେ ପୂର୍ବରୁ କାର୍ଯ୍ୟକ୍ରମ ନେଇଛନ୍ତି, କରିଛନ୍ତି କିମ୍ବା ଯେମିତି ଭାବରେ ଆତଙ୍କବାଦ ସହ ସେମାନଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସିଥିଲା, ପାକିସ୍ତାନ ଛାଡ଼ିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ସବୁ ଭାରତୀୟଙ୍କୁ ସେମାନଙ୍କର ଭିସା ରଦ୍ଦ କରାଯାଇଛି। 48 ଘଣ୍ଟା ସେମାନଙ୍କୁ ସମୟ ଦିଆଯାଇଛି ସେମାନେ ପାକିସ୍ତାନ ଛାଡ଼ିବାକୁ। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରାଗଲା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଜାତୀୟ ସୁରକ୍ଷା କମିଟିର ବୈଠକ ବସିଥିଲା ଏବଂ ସେଥିରେ ଭାରତ ସହ ସବୁ ପ୍ରକାର ବାଣିଜ୍ୟ କାରବାରକୁ ବନ୍ଦ କରିଛି ପାକିସ୍ତାନ। ଏ ଅପଡେଟ୍ ନେଇକି ଅଧିକା ଆମେ ଚର୍ଚ୍ଚା କରିବା। ସହଯୋଗୀ ଅଭିଷେକ ଅଛନ୍ତି ଆମ ସହିତ। ଅଭିଷେକ, ଗତକାଲି ଭାରତ ନେଇଥିଲା ସେ ଦୃଢ କାର୍ଯ୍ୟାନୁଷ୍ଠାନ, ଆଜି ପାକିସ୍ତାନ ସିଧାସଳଖ ଆସିଗଲା ମୁହାଁମୁହିଁ ସ୍ଥିତିରେ।
ନିଶ୍ଚିତ ଭାବରେ ବନ୍ଦିତା, ଏହି ସମୟରେ ସେ ବଡ଼ ଖବର ଆମେ କହିବା, ଶେହବାଜ ଶରୀଫ, ଯାହାକି ପାକିସ୍ତାନ ପ୍ରଧାନମନ୍ତ୍ରୀ, ଏକ ହାଇ ଲେଭେଲ ମିଟିଂ ରଖିଥିଲେ ଏବଂ ତାପରେ ଯେଉଁ କଥା ସାମ୍ନାକୁ ଆସିଛି, 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ପାକିସ୍ତାନର ଆକାଶ ମାର୍ଗକୁ ଭାରତ ପାଇଁ ବନ୍ଦ କରାଯାଇଛି। ତ ଏୟାର ଷ୍ଟ୍ରିପ୍ ବା ଭାରତର କୌଣସି ବିମାନ ପାକିସ୍ତାନ ଉପର ଦେଇ ଯାଇପାରିବ ନାହିଁ। ତ ଏଇଭଳି ଭାବରେ ଆକାଶ ମାର୍ଗକୁ ମଧ୍ୟ ଭାରତଙ୍କ ପାଇଁ ବନ୍ଦ କରାଯାଇଛି। ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଜାତୀୟ ସୁରକ୍ଷା କମିଟିର ଯେଉଁ ବୈଠକ କରାଯାଇଥିଲା ଏବଂ ଭାରତ ଯେଉଁ କାଲି ପାଞ୍ଚଟି ଯେଉଁ ଆମେ କହିବା କୂଟନୀତିକ ଯେଉଁ ବଡ଼ ଷ୍ଟେପ୍ ନିଆଯାଇଥିଲା, ସେ ଭିତରେ ଇଣ୍ଡସ୍ ୱାଟର ଟ୍ରିଟି କଥା କୁହାଯାଉ, ଅନ୍ୟ ଯେଉଁ କଥା କୁହାଯାଉ, ଯେଉଁ ହାଇ କମିଶନରରେ ଯେଉଁ 50 ଜଣକୁ କମେଇ ଦିଆଗଲା, ତ ତମାମ ଜିନିଷକୁ ନେଇକି ଆଜି ପାକିସ୍ତାନ ରିଟାଲିଏଟ୍ କରିଛି। ଏବଂ ପାକିସ୍ତାନର ଯେଉଁ ଆକ୍ସନ୍ ରହିଛି, ଏଥିରେ ଯଦି କ୍ଷତି ହେବା ପାଇଁ ଯାଉଛି, ପାକିସ୍ତାନ ହେବା ପାଇଁ ଯାଉଛି। କାରଣ ଯଦି ଦେଖିବା, ପାକିସ୍ତାନର ଅନେକ ଲୋକ ହେଲ୍ଥ ଭିଜା ନେଇକି ଭାରତ ଆସିଥାନ୍ତି। ତ ଭାରତ ମଧ୍ୟ ଯଦି ସେଇ ହେଲ୍ଥ ଭିଜାକୁ ବନ୍ଦ କରିବ, ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ପ୍ରଭାବ ପକାଇବ। ଏବଂ ଏବେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି କି ମୁହାଁମୁହିଁ ପରିସ୍ଥିତିକୁ ଆସିଯାଇଛନ୍ତି ଦୁଇ ଦେଶ, ଯେଉଁଭଳି ଭାବରେ ଭାରତ କାଲି ଆକ୍ସନ୍ ନେଇଥିଲା ଏବଂ ତାପରେ ପାକିସ୍ତାନ ଆଜି ଯେଉଁଭଳି ଭାବରେ 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବ।
ଅଭିଷେକ, କିଛି ବଡ଼ ହେବାକୁ ଯାଉଛି ଏ ଅନୁମାନ ମଙ୍ଗଳବାରଠୁ ସମସ୍ତଙ୍କୁ ଲାଗି ଯାଇଥିଲା, କାହିଁକିନା ମଙ୍ଗଳବାର ଦିନ ଯେମିତି ଭାବରେ ପୁରା ଧ୍ୱଂସର ଲୀଳା ଦେଖିଲା ଆମ ଦେଶ, ପର୍ଯ୍ୟଟକମାନେ ଏତେ ମାତ୍ରାରେ ହଠାତ୍ ସେମାନଙ୍କୁ ମୃତ୍ୟୁର ଘାଟ ଉତାରି ଦିଆଗଲା, ହଠାତ୍ ଏମିତି ଗୋଟେ ସେମାନଙ୍କ ସହିତ ଏମିତି ଗୋଟେ ଆତଙ୍କବାଦୀଙ୍କର ଖେଳ ନଜରକୁ ଆସିଲା, ରକ୍ତର ହୋଲି ସେମାନେ ଖେଳିଲେ ଆମ ପର୍ଯ୍ୟଟକମାନଙ୍କ ସହ ଏବଂ ପେହେଲଗାମ ପୁରା ରକ୍ତରଞ୍ଜିତ ହୋଇଗଲା। ଏ ସିଚୁଏସନ ପରେ ପ୍ରଧାନମନ୍ତ୍ରୀଙ୍କର ଯୋଉ ନେକ୍ସଟ ଷ୍ଟେପ୍ ଥିଲା, ଯେତେବେଳେ ସେ ନିଜର ଟୁରକୁ ବାତିଲ କରି, 2 ଦିନିଆ ଟୁରକୁ ବାତିଲ କରି ଫେରିଲେ ଭାରତକୁ, ଗୋଟେ ବଡ଼ ଇଣ୍ଡିକେଟ ସେ ସେତେବେଳେ ଦେଇ ଦେଇଥିଲେ। ପାକିସ୍ତାନ ଏୟାର ସ୍ପେସକୁ ସେ ୟୁଜ୍ କରିନଥିଲେ, ସେ ଅଦର ରୁଟ୍କୁ ଚୁଜ୍ କରିଥିଲେ ଏବଂ ସେଥିରୁ ହିଁ ଜଣାପଡୁଥିଲା କି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବାକୁ ଯାଉଛି ଭାରତ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଠିକ୍ କଥା କହିଲେ। ସାଉଦି ଆରେବିଆ ଯେତେବେଳେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ତ ଫେରିଲା ବେଳେ ନିଶ୍ଚିତ ଭାବରେ ପାକିସ୍ତାନର ଆକାଶ ମାର୍ଗକୁ ଦେଇକି ଆସିବା କଥା। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଯାଇନଥିଲେ, ସେଇଥିରୁ ହିଁ ସିଗ୍ନାଲ ଦେଇଥିଲେ କି ଭାରତ ଏବେ ବରଦାସ୍ତ କରିବ ନାହିଁ, ଭାରତ ଏବେ ବଦଲା ନେବ। ତ ଯେଉଁଭଳି ଭାବରେ ଆଜି ବିହାରରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଯେଉଁ ଜାଗାରେ ଥିଲେ ମଧ୍ୟ ସେମାନଙ୍କୁ ଖୋଜା ହେବ ଏବଂ ସେଇ ଆତଙ୍କବାଦୀମାନଙ୍କୁ ଯେଉଁମାନେ ସହାୟତା କରିଛନ୍ତି ସେମାନଙ୍କୁ ବି ବଦଲା ନିଆଯିବ ଏବଂ ସେମାନଙ୍କୁ ଖୋଜି ଖୋଜି ମରାଯିବ। ତ ଏଇଭଳି ଭାବରେ ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ସେଇ ଗର୍ଜନ କରିଥିଲେ ବିହାରରୁ, ତାପରେ ଯେତେବେଳେ ଏବେ ପାକିସ୍ତାନ ମଧ୍ୟ ତାପଟୁ ରିଟାଲିଏଟ୍ କରିଛି ଏବଂ ସେ କହିଛି 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଦୁଇ ଦେଶ ଏବେ ମୁହାଁମୁହିଁ ପରିସ୍ଥିତି ଆମେ ଦେଖିବା। ଏବଂ ଯେଉଁଭଳି ଭାବରେ ପାକିସ୍ତାନ ଯଦି କହୁଛି କି ତାର ଏଥିରେ ହାତ ନାହିଁ, ତାହେଲେ ସେ ଏଭଳିଆ ଷ୍ଟେପ୍ ନେଉଛି କ'ଣ ପାଇଁ? ଆମେ ସେଇଟା ପ୍ରଶ୍ନ କରୁଛୁ। ଯଦି ତାର ହାତ ଅଛି, ସେଇଥିପାଇଁ ସେ ଛାନିଆ ହୋଇଯାଇଛି। ଆଜି ଯେଉଁଭଳି ଭାବରେ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ରେ ସେ ଏକ ମିସାଇଲ୍ ଟେଷ୍ଟ କରୁଛି, ବଡ଼ ଲେଭେଲର ମିଟିଂ ହେଉଛି, ତା ମାନେ ସେ ଜାଣିଛି ତାର ଭୁଲ ହେଇଛି ଏବଂ ଭାରତ ବଦଲା ନେବ। ତ ବଦଲା ନେବା ସାମ୍ନାରେ ସେ ଛାନିଆ ହୋଇପଡ଼ିଛି ପାକିସ୍ତାନ, ଆମେ କହିପାରିବା।
ଆଚ୍ଛା, ଟିକେ କମ୍ପେୟାର କରିବା, ଯେମିତି ଭାବରେ ଭାରତ ପଦକ୍ଷେପ ନେଇଥିଲା, ପାକିସ୍ତାନୀଙ୍କର ସମସ୍ତ ଭିସାକୁ ରଦ୍ଦ କରାଯାଇଥିଲା, 72 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀ ନାଗରିକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ମେଡିକାଲ ଭିସାକୁ ମଧ୍ୟ ରଦ୍ଦ କରିଛନ୍ତି ଭାରତ ସରକାର ଏବଂ ତା ପରବର୍ତ୍ତୀ ସମୟରେ ପାକିସ୍ତାନ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ଆଣିଛି। ଏବଂ ବର୍ତ୍ତମାନର ବଡ଼ ଖବର ବି ଆସୁଛି, ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ଅମିତ ଶାହା। ରାଷ୍ଟ୍ରପତି ଭବନରେ ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିଛନ୍ତି ଗୃହମନ୍ତ୍ରୀଙ୍କ ସହ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଅଛନ୍ତି। ଆତଙ୍କୀ ହମଲା ନେଇ ରାଷ୍ଟ୍ରପତି ଭବନରେ ଆଲୋଚନା ଚାଲିଛି। ଲଗାତାର ମଙ୍ଗଳବାରଠୁ ଏମିତି ଆଲୋଚନା ପର୍ଯ୍ୟାଲୋଚନାର କ୍ରମ ଦେଖିବାକୁ ମିଳୁଛି ଏବଂ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି, ବଡ଼ ପଦକ୍ଷେପ ନଜରକୁ ଆସୁଛି ଭାରତ ସରକାରଙ୍କ ତରଫରୁ। ଭାରତ ସରକାର ଗତକାଲି ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଗୋଟିଏ ଗୋଟିଏ ପଦକ୍ଷେପ ପାକିସ୍ତାନ ଉପରେ, ପାକିସ୍ତାନ ସରକାରଙ୍କ ଉପରେ, ସେ ଆତଙ୍କବାଦୀ ଗୋଷ୍ଠୀଙ୍କ ଉପରେ ଚାପୁଡ଼ା ସଦୃଶ କାମ ଦେଇଛି। ଏବଂ ଆଜି ତାହାର ପ୍ରତ୍ୟୁତ୍ତର ବର୍ତ୍ତମାନ ପାକିସ୍ତାନ ତରଫରୁ ଦିଆଯାଇଛି ଯେ ସେମାନେ ଭାରତୀୟ ନାଗରିକଙ୍କ ପାଇଁ ଭିସା ରଦ୍ଦ କରୁଛନ୍ତି, ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ଯୋଗାଯୋଗ ମଧ୍ୟ ସେମାନେ କରିବେ ନାହିଁ କିମ୍ବା ବାଣିଜ୍ୟ କାରବାରକୁ ବନ୍ଦ କରିଛି ପାକିସ୍ତାନ। ପାକିସ୍ତାନ ସେନା ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସୂଚନା ମିଳୁଛି, ପାକ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏନେଇକି ସୂଚନା ମିଳୁଛି। ଅଭିଷେକ, ଆଲୋଚନା ପର୍ଯ୍ୟାଲୋଚନାର କ୍ରମ ବହୁତ ଲମ୍ବା, କିନ୍ତୁ ସବୁ ଜିନିଷ ଯେ ଆଲୋଚନାର ସମାଧାନ ହେବ ତାହା ନୁହେଁ। ଆମେ ଚୁପ୍ ବସିବୁ ନାହିଁ, ପ୍ରଧାନମନ୍ତ୍ରୀ ଆଜି ବଡ଼ ମେସେଜ ଦେଇ ସାରିଛନ୍ତି ଏବଂ ଏକଥା ବି କହିଛନ୍ତି, ଆମେ ମୁହଁତୋଡ଼ ଜବାବ ଦେବୁ, କୌଣସି ଆତଙ୍କବାଦୀଙ୍କୁ ଆଉ ବରଦାସ୍ତ କରାଯିବ ନାହିଁ, ଆତଙ୍କୀ କାର୍ଯ୍ୟକଳାପକୁ ବରଦାସ୍ତ କରାଯିବ ନାହିଁ। ଆଲୋଚନାରୁ କଣ ନିଷ୍କର୍ଷ ସାମ୍ନାକୁ ଆସିପାରେ, ସେଇ ବଡ଼ ମୁଭମେଣ୍ଟ ଖୁବ୍ ଶୀଘ୍ର ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ବନ୍ଦିତା, କାଲି ଯେତେବେଳେ ଇଣ୍ଡସ୍ ୱାଟର ଟ୍ରିଟି କଥା ସାମ୍ନାକୁ ଆସିଲା, ସେଇ ଜାଗାରେ ହିଁ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିବା ପାଇଁ ଚେଷ୍ଟା କରିଛି ଭାରତ। ଆମେ ଯଦି ଇଣ୍ଡସ୍ କଥା କହିବା, ରବି, ବ୍ୟାସ, ସତଲେଜ ଭାରତ ପଟେ ଏବଂ ଚେନାବ, ଝେଲମ ଏବଂ ଇଣ୍ଡସ୍ ଯେଉଁଟା ପାକିସ୍ତାନ ପଟରେ ରହିଛି, ତାର ପାଣିକୁ ବନ୍ଦ କରାଯିବ, ଶୋଷରେ ମରିଯିବ ପାକିସ୍ତାନ। ଆମେ କହିବା କି ଚାଷବାସ କାମ ସେ ଜାଗାରେ ହେଇପାରିବନି। ପଞ୍ଜାବ, ସିନ୍ଧ, ଖୈବର ପଖ୍ତୁନଖ୍ୱା ଏଇଭଳି ଜାଗାରେ ମରୁଡ଼ି ପରିସ୍ଥିତି ହେବ। ତାପରେ ଛାନିଆ ହେଇଛି ପାକିସ୍ତାନ ଏବଂ ତାପରେ ଆଜି ଯେଉଁଭଳି ଭାବରେ ଭିସା କ୍ୟାନସେଲ କଥା କୁହନ୍ତୁ ଏବଂ ଭାରତ ଯେଉଁ ଭିସା କ୍ୟାନସେଲ କରିଛି ପାକିସ୍ତାନୀମାନଙ୍କର, ବହୁତ ପରିମାଣରେ ପାକିସ୍ତାନୀ ଲୋକ ହେଲ୍ଥ ଭିସାରେ ଭାରତ ଆସିଥାନ୍ତି। ଏବଂ ଏବେ ଯେଉଁ ଅପଡେଟ୍ ଆପଣ ଦର୍ଶକମାନଙ୍କୁ ଦେଲେ କି ଗୃହମନ୍ତ୍ରୀ ଅମିତ ଶାହ ଯାଇକି ରାଷ୍ଟ୍ରପତିଙ୍କୁ ଦେଖା କରୁଛନ୍ତି, ଏଇଟା ହିଁ ବଡ଼ ସିଗ୍ନାଲ।
ଯେତେବେଳେ ଗୃହମନ୍ତ୍ରୀ କି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ଦେଖା କରିଥାନ୍ତି, କିଛି ବଡ଼ ଘଟିବା ପାଇଁ ଯାଉଛି, ତା ପୂର୍ବରୁ ସେ ଯେହେତୁ ସେ ଆମେ କହିବା କି ମହାମହିମ ରାଷ୍ଟ୍ରପତି ପ୍ରଥମ citizen, is the first citizen of our country, ତ ତାଙ୍କୁ ଜଣାଇବା ଜରୁରୀ ଥାଏ। ତ କିଛି ବଡ଼ ଘଟିବା ପାଇଁ ଯାଉଛି, ତା ପୂର୍ବରୁ ହିଁ ରାଷ୍ଟ୍ରପତିଙ୍କୁ ସେ ବିଷୟରେ ଜଣାଇବା ପାଇଁ ଯାଉଛନ୍ତି ବୋଲି ଆମେ କହିପାରିବା।
ନିହାତି, ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଜାତୀୟ ସୁରକ୍ଷା କମିଟି ବୈଠକ ବସିଥିଲା, ସେଥିରେ ଆଉ ଗୋଟେ ଦିଗକୁ ମଧ୍ୟ ସେମାନେ ନଜର ରଖିଥିବେ, କାହିଁକିନା ଏସବୁ ପଛରେ ଯେଉଁ କାରଣ କଥା କୁହାଯାଉଥିଲା, ଅସୀମ ମୁନିରଙ୍କର ଯେଉଁ ବିବାଦୀୟ ମନ୍ତବ୍ୟ ଯାହା ଉସ୍କେଇଥିବା କଥା କୁହାଯାଉଥିଲା, ସେ ଆତଙ୍କବାଦୀଙ୍କୁ, ସେମାନଙ୍କର ଆତଙ୍କବାଦ କାର୍ଯ୍ୟକଳାପକୁ ହଠାତ୍ ଏମିତି ପହଲଗାମରେ ଅଞ୍ଜାମ ଦେବା, ଏ ସବୁ ଭିତରେ ଅସୀମ ମୁନିରକୁ ବି ଗୋଟେ ଝଟକା ଲାଗିଥିବ।
ନିଶ୍ଚିତ ଭାବରେ ଅସୀମ ମୁନିର କଥା କୁହନ୍ତୁ କି ପାକିସ୍ତାନ ପାଖରେ ଆଉ କିଛି ଶବ୍ଦ ନାହିଁ। ଯେଉଁ ପାକିସ୍ତାନର ଆର୍ମି ବେସ୍ କ୍ୟାମ୍ପ ପାଖରେ ଅବୋଟାବାଦରେ ଓସାମା ବିନ୍ ଲାଦେନ ଭଳିଆ ଡ୍ରେଡେଡ୍ କ୍ରିମିନାଲ, ଯିଏକି 9/11 କରିଥିଲା, ତାକୁ ସେମାନେ ରଖୁଛନ୍ତି ଏବଂ ଜାଣିପାରିଲେନି, କହୁଛନ୍ତି ବିଶ୍ୱକୁ କି ଆମେ ଜାଣିପାରିଲୁନି ଆମ ପାଖରେ ଓସାମା ବିନ୍ ଲାଦେନ ଥିଲା, ତ ତାଙ୍କ ମୁହଁରେ ଲାଜ ଅଛି ନା ସରମ ଅଛି? ତ ସେମାନେ ନିଶ୍ଚିତ ଭାବରେ କହିବେ ତାଙ୍କର ହାତ ନାହିଁ ବୋଲି, କିନ୍ତୁ ବିଶ୍ୱ ଜାଣିଛି କି ୟା ପଛରେ ପାକିସ୍ତାନ ଅଛି ଏବଂ ଯେଉଁ ଆତଙ୍କବାଦୀମାନେ ଧରା ପଡ଼ୁଛନ୍ତି, ସେମାନେ ଯାଇକି ପାକିସ୍ତାନରେ ଟ୍ରେନିଂ ନେଇଛନ୍ତି। ତ ଏଥିରେ ପାକିସ୍ତାନର ନିଶ୍ଚିତ ଭାବରେ ହାତ ଅଛି ଆମେ କହିପାରିବା ଏବଂ ପାକିସ୍ତାନ କେବେ ହେଲେ ବି କାଶ୍ମୀର ଉପରେ ତାର ନଜର ରଖିଛି। ସେ ଏବେ ଯେଉଁ ଜିନିଷଟି କରିଛି, ଯେଉଁଟାକି ଲସ୍କରେ ତୈବାର ଯେଉଁ ଫ୍ରଣ୍ଟଟି ଏଠି ଇଣ୍ଡିଆରେ କାମ କରୁଛି ସେ
ଆଚ୍ଛା, ଏଇ ଯୋଉ ଗୋଟେ ଗୋଟେ ଷ୍ଟେପ୍ କଥା ଅଭିଷେକ, ଖବର ଆସୁଛି କି ଜାତୀୟ ସୁରକ୍ଷା କମିଟିର ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏଇ ଯୋଉ ଗୋଟେ ଗୋଟେ ପଦକ୍ଷେପ ନେବା କଥା ସୂଚନା ଆସୁଛି, ଏସବୁ ଡରର ରୂପ ନୁହଁ ତ? ଏସବୁ ଗୋଟେ ଭୟ କିମ୍ବା ଗୋଟେ ଶଙ୍କା ଯେ ଭାରତ କିଛି ବଡ଼ କରିଦେବ ତାର ଗୋଟେ, ହଁ।
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଠିକ କଥାଟି କହିଛନ୍ତି। ଆଜି ଯେତେବେଳେ ବିହାରରୁ ପ୍ରଧାନମନ୍ତ୍ରୀ ମୋଦି ଗର୍ଜନ କଲେ, ସେ ବିହାରରେ ଯେଉଁ ଲୋକମାନେ ଥିଲେ ସେମାନେ ହିନ୍ଦୀ ବୁଝିପାରିବେ। ତାପରେ ସେ ଇଂଲିଶରେ କହିଲେ। ଯେହେତୁ ସେ ଇଂଲିଶରେ କହିଲେ, ତ ବିଶ୍ୱ ଦରବାର ତାକୁ ଜାଣିଲା ଏବଂ ଯେଉଁ ଆମେ କହିବା ହ୍ୟୁମାନ୍ ରାଇଟ୍ସ କମିଶନ ସବୁ ରହିଛନ୍ତି, ଆମେ ଇଣ୍ଡସ୍ ୱାଟର ଟ୍ରିଟି ପାଣି ଅଟକେଇ ଦେଲୁ, କାଲି ସେମାନେ କହିବେ ଲୋକ ଶୋଷରେ ମରିଗଲେ। ତ ଏହି ଜାଗାରେ ଭାରତ ଦେଖିବା ପାଇଁ ଚାହିଁଲା, ପ୍ରଧାନମନ୍ତ୍ରୀ ମୋଦି କହିବା ପାଇଁ ଚାହିଁଲେ, ଆମର 28ଟା ଲୋକଙ୍କୁ ମାରିଲା ବେଳେ ଯେହେତୁ ହ୍ୟୁମାନ୍ ରାଇଟ୍ସ, ମାନବ ଅଧିକାର ଦେଖିନାହଁ, ଆମେ ବି ଏବେ ଦେଖିବୁ ନାହିଁ। ସର୍ଜିକାଲ ଷ୍ଟ୍ରାଇକ୍ କରିବୁ, ଏୟାର ଷ୍ଟ୍ରାଇକ୍ କରିବୁ, ପାଣି ଅଟକେଇବୁ, ପବନ ଅଟକେଇବୁ, ଆମେ ବି ମାନବ ଅଧିକାର ଦେଖିବୁ ନାହିଁ। This was the signal by Prime Minister Modi, ଯାହାକି ସେ କହିଛନ୍ତି ଯେଉଁ ଜାଗାରେ ଥିଲେ ମଧ୍ୟ ଖୋଜିକି ମାରିବୁ। ସେ ଆତଙ୍କବାଦୀଙ୍କୁ ତ ମାରିବୁ ମାରିବୁ, ତା ପଛରେ ଯେଉଁମାନଙ୍କର ହାତ ରହିଛି, ଯାହାକି ସେ ପାକିସ୍ତାନକୁ କହିଲେ ଏବଂ ଯେଉଁ ଭୂଖଣ୍ଡରୁ, ତା ମାନେ ସେ ପିଓକେକୁ ବି ଟାର୍ଗେଟ କଲେ। ଯଦି ପିଓକେ ବି ତା ପଛରେ ଅଛି, ତ ପିଓକେକୁ ହାତେଇବା ପାଇଁ ଭାରତ ପଛେଇବନି, ଯାହାକି ପ୍ରଧାନମନ୍ତ୍ରୀ ମୋଦି ଆଜି କହିଛନ୍ତି।
ବିଲକୁଲ, ଯେଉଁ ପାକିସ୍ତାନ ସେନା ବାରମ୍ବାର ଏହା ପ୍ରଚ୍ଛଦ ପଟରେ ଥିବା କଥା ନେଇ ଚର୍ଚ୍ଚା ହେଉଛି, ଯେଉଁ ପାକିସ୍ତାନୀ ନାଗରିକମାନେ ବି ଏମିତି ମେଣ୍ଟାଲିଟି ନେଇକି ସାମ୍ନାକୁ ଆସୁଛନ୍ତି, ସେମାନଙ୍କୁ ବି ବରଦାସ୍ତ କରାଯିବ ନାହିଁ। ଏମିତିକି ବିଶ୍ୱବାସୀଙ୍କୁ, ସିଧାସଳଖ ବିଶ୍ୱର ସେଇ ପ୍ରମୁଖ ଦେଶମାନଙ୍କୁ ଏଇ ବଡ଼ ମେସେଜ ରହିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ଏବଂ ସିଧାସଳଖ ଆମେ କହିପାରିବା, ସେଇ ଗର୍ଜନ ପରେ, ସେଇ ରଣହୁଙ୍କାର ପରେ ଏମିତି ଗୋଟେ ରୂପ ଦେଖିବାକୁ ମିଳିଛି ପାକିସ୍ତାନର। ହୁଏତ ଭୟର ପରିଣାମ ହୋଇପାରେ କିମ୍ବା ଭୀତତ୍ରସ୍ତ ହୋଇକି ଏମିତି ଗୋଟେ ଆଟେମ୍ପ୍ଟ ନିଆଯାଇଥାଇପାରେ ପାକିସ୍ତାନ ତରଫରୁ। ଏସବୁ ଦିଗକୁ ନେଇକି ବି ଚର୍ଚ୍ଚା ହେଉଛି। ତା ଭିତରେ ଅଭିଷେକ, ଯେତେବେଳେ ଆମେ ପାକିସ୍ତାନ କଥା ଚର୍ଚ୍ଚା କରୁଛେ, ପାକିସ୍ତାନର ଆର୍ଥିକ ସ୍ଥିତି ଭଲ ନାହିଁ, ଏଟା ଆମେ ସମସ୍ତେ ଜାଣିଛେ। ଲଗାତାର କିଛି ବର୍ଷ ଧରି ପାକିସ୍ତାନର ଆର୍ଥିକ ସ୍ଥିତିରେ କିଛି ସୁଧାର ଆସୁନି। କିନ୍ତୁ ତା ଭିତରେ ଦେଖନ୍ତୁ, ଜଳିଗଲା ବେଳକୁ ଅଧିକ ଜୋରରେ, କ୍ଷମା କରିବେ, ମାନେ ସରିଗଲା ବେଳକୁ ଅଧିକ ଜୋରରେ ଜଳିଲା ଭଳି ଏମିତି ରଣହୁଙ୍କାର ଶେଷ ମୁହୂର୍ତ୍ତରେ ନଜରକୁ ଆସୁଛି ପାକିସ୍ତାନର।
ବନ୍ଦିତା, ଆମେ ଯଦି କହିବା କି ଯେଉଁ ଘଟଣାଟି ପହଲଗାମରେ ଘଟିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ମୋଦି ବିଦେଶ ଯାଇଥିଲେ, ଯେଉଁଟାକି ସାଉଦି ଆରେବିଆ, ଯେଉଁଟାକି ଏକ ଇସଲାମୀୟ ଦେଶ, point one. Point two, JD Vance ଯିଏକି ଉପରାଷ୍ଟ୍ରପତି ରହିଛନ୍ତି ଆମେରିକାର, ସେ ଭାରତରେ ଥିଲେ। ଏଟା କେବଳ ଭାରତକୁ ଚ୍ୟାଲେଞ୍ଜ ନୁହଁ, ଆମେରିକାକୁ ବି ଚ୍ୟାଲେଞ୍ଜ। ତମର ଉପରାଷ୍ଟ୍ରପତି ଭାରତରେ ଥିଲାବେଳେ ଆମେ ଆତଙ୍କବାଦୀ ହମଲା ଖେଳେଇଲୁ। ପ୍ରଥମ ଥର ଯେତେବେଳେ ଟ୍ରମ୍ପ ଆସିଥିଲେ, ସେତେବେଳେ ଦଙ୍ଗା ହେଇଥିଲା। ଏବେ ଜେଡି ଭାନ୍ସ ଆସିଲା ସମୟରେ ଯେଉଁଭଳି ଭାବରେ ଆତଙ୍କବାଦୀ ହମଲା ହେଇଛି, ଏଇ ଚ୍ୟାଲେଞ୍ଜଟା ସେ ଆମେରିକାକୁ ବି କରିଛି। ତା ମାନେ ତାକୁ ଆମେରିକାରୁ ବି ସପୋର୍ଟ ମିଳିବନି। ପାକିସ୍ତାନ ଜାଣିଛି, ଯେଉଁ ଛାନିଆ ହେବାଟା କି ଏବେ ଦେଖାଦେଲାଣି। ପାକିସ୍ତାନକୁ ଜାଣି ସାରିଲାଣି, ଯେମିତିକି ଯେତେବେଳେ ପହଲଗାମ ହମଲା ହେଲା, ସେତେବେଳେ ଜେଡି ଭାନ୍ସ, ଡୋନାଲ୍ଡ ଟ୍ରମ୍ପ, ଭ୍ଲାଦିମିର ପୁଟିନ ମାନେ ରଷିଆ, ସମସ୍ତେ ଭାରତର ସପୋର୍ଟରେ ଆସିଛନ୍ତି ଏବଂ ଚାଇନା ବି ଜାଣିଛି ତାର ବଡ଼ ମାର୍କେଟ ଭାରତ, ତ ଆମ ସହିତ ଚାଇନା ବି ଖରାପ କରିବ ନାହିଁ। ତ ଏଇ ଭିତରେ ପାକିସ୍ତାନ ଆମେ କହିପାରିବା କି ଏଇ ଜାଗାରେ ଆମେ କହିବା ତାଟିଆ କାମୁଡ଼ିଲାଣି ଏବଂ ସେ ଜାଣି ସାରିଲାଣି, ଛାନିଆ ହୋଇଯାଇଛି, ଯେଉଁଥିରୁ ଜଣାପଡ଼ୁଛି କି ସେ ଯେଉଁଭଳି ଭାବରେ ଯେଉଁ ଟାର୍ଗେଟ କରିଛି ଭାରତକୁ, ଭାରତ ସହିତ ବିଶ୍ୱ ରହିଛି ଏବଂ ତା ସପୋର୍ଟରେ କେହି ବାହାରିବେନି, ସେ ଜାଣି ସାରିଲାଣି।
ବିଲକୁଲ, ବିଶ୍ୱ ଦରବାରରେ ମୋଦି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଆଜି କହିଛନ୍ତି, ସିଧାସଳଖ ଇଂରାଜୀରେ କହିଛନ୍ତି ଏବଂ ଟାର୍ଗେଟ ମଧ୍ୟ କରିଛନ୍ତି କି ସାମ୍ନାକୁ ଯିଏ ବି ଆସିବ ତାକୁ ଛଡ଼ାଯିବ ନାହିଁ।
ଏ କଥା ଏମିତି କୁହାଯାଇଛି ଯେ ଆତଙ୍କବାଦକୁ କେବେ ବି ପ୍ରଶ୍ରୟ ଦେବ ନାହିଁ ଭାରତ, ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ, ଆତଙ୍କବାଦୀଙ୍କୁ ମୂଳରୁ ନିପାତ କରାଯିବ ଏବଂ ତା ସହିତ ଏମିତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯାହା କେବେ କେହି କଳ୍ପନା କରିନଥିବେ। ଇଏ ଗୋଟେ ବଡ଼ ସନ୍ଦେଶ ଥିଲା ଆଜି ଅନ୍ତର୍ଜାତୀୟ ମଞ୍ଚକୁ, ସିଧାସଳଖ ପାକିସ୍ତାନକୁ ଥିଲା। ଏଇଥିପାଇଁ କାହିଁକିନା ପାକିସ୍ତାନ ବର୍ତ୍ତମାନ ଯେଉଁମାନଙ୍କୁ ପ୍ରଶ୍ରୟ ଦେଇଛି, ଯେଉଁ ଆତଙ୍କବାଦୀମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଛି ନିଜ ମାଟି ତଳେ, ସେମାନେ ଆସି ନରସଂହାର କରୁଛନ୍ତି ଆମ ଦେଶରେ, ସେମାନେ ଆସି ନରସଂହାର କରୁଛନ୍ତି ମାନବତାବାଦ ବିରୋଧରେ। ସେମାନଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ, ସେମାନଙ୍କୁ କେବେ ବି ଛଡ଼ାଯିବ ନାହିଁ। କିନ୍ତୁ ଏ କଥା ବର୍ତ୍ତମାନ ସାମ୍ନାକୁ ଆସିଛି ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ କେତେଗୁଡ଼ିଏ ନିର୍ଦ୍ଦେଶନାମା ଜାରି ହୋଇଛି ଭାରତ ବିରୋଧରେ, ଭାରତୀୟ ନାଗରିକଙ୍କ ବିରୋଧରେ ଏବଂ ସେଠାରେ ଭାରତୀୟମାନେ ଯେଉଁମାନେ ରହୁଛନ୍ତି ସେମାନଙ୍କ ବିରୋଧରେ, ତାହା କେବଳ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳି, ତାହା ଆଗକୁ କିଛି ନାହିଁ, କେବଳ ଭୟର ପରିଣାମ ବୋଲି କୁହାଯାଉଛି। ଏ ଗର୍ଜନର କେବେ ମୂଲ୍ୟ କିଛି ରହିବନି, କାହିଁକିନା ସାମ୍ନାକୁ ଆସିଲେ ସେତିକି ସ୍ଥିତି ସେ ଦେଖେଇ ପାରିବେ ନାହିଁ ନା କ'ଣ ଅଭିଷେକ?
ନିଶ୍ଚିତ ଭାବରେ ବନିତା, ଆମେ ଯଦି କାଶ୍ମୀର କଥା କହିବା, ଯେଉଁ ପହଲଗାମ କଥା କହୁଛେ, ସେ ଆର୍ଟିକଲ 370 ଉଠିବା ପୂର୍ବରୁ ସେ ଜାଗାରେ ପଥରବାଜି ଚାଲିଥିଲା, ସେ ଜାଗାରେ ଅଶାନ୍ତିକର ପରିସ୍ଥିତି ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଯେତେବେଳେ ଆର୍ଟିକଲ 370 କେନ୍ଦ୍ର ସରକାର ଉଠେଇଲେ, ତାପରେ 2019ରୁ 2025 ଭିତରେ ଅନେକ ପର୍ଯ୍ୟଟକ ଗଲେ। ମୁଁ ଯଦି 2024ର ରେକର୍ଡ କହିବି, ପାଖାପାଖି 2.5 କୋଟି ପର୍ଯ୍ୟଟକ ଯାଇଛନ୍ତି କାଶ୍ମୀରକୁ, ଯେଉଁ ଜିନିଷଟା କି ପାକିସ୍ତାନ ସହିପାରିଲା ନାହିଁ। ସେ ଭାବୁଥିଲା ସେଠି ସେ ଅଲଗାବାଦର ଚିନ୍ତାଧାରା ହେବ, ରେଡିକାଲାଇଜେସନ ହେବ, ପର୍ଯ୍ୟଟକ ସେଠାକୁ ଯିବେ ନାହିଁ। ଯେତେବେଳେ ଭାରତ ସରକାର 370 ଉଠେଇଲେ, 2.5 କୋଟି ଗୋଟେ ବର୍ଷରେ ପର୍ଯ୍ୟଟକ ଗଲେ, ୱାକଫ ବିଲ୍ ଭଳିଆ ଜିନିଷ ପାସ୍ ହେଲା, ଯେତେବେଳେ ଉନ୍ନତି ହେଲା, ସବୁଠାରୁ ବଡ଼ ଚେନାନୀ ନାସିରି କଥା କହିବା, ଅଟଲ ଟନଲ କଥା କହିବା, ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଲା, ତ ପାକିସ୍ତାନ ସେଟା ସହିପାରିଲା ନାହିଁ। ତ ଏବେ ମିଲିଟାରୀ ଆଟାକ୍ ନ କରିକି ଟୁରିଷ୍ଟମାନଙ୍କ ଉପରେ ଆଟାକ୍ କରିଛି, ଯାହାକି କାଶ୍ମୀରର ଅର୍ଥନୀତି ଉପରେ ପ୍ରଭାବ ପକାଇବ। କିନ୍ତୁ କାଲି ସେ କାଶ୍ମୀରର ଲୋକ ସାମ୍ନାକୁ ଆସିଛନ୍ତି ଏବଂ ପାକିସ୍ତାନ ବିରୁଦ୍ଧରେ ନାରା ଲଗେଇଛନ୍ତି ଏବଂ ଯେଉଁ ଆତଙ୍କବାଦୀ ଘଟଣା ଘଟିଛି ତାକୁ ସେମାନେ ଆମେ କହିବା କଣ୍ଡେମ୍ କରିଛନ୍ତି। ତ ଏଇ ଜାଗାରେ ଯେଉଁ ପାକିସ୍ତାନ ଚାହୁଁଥିଲା, ପାକିସ୍ତାନ ଯେଉଁ ସହିପାରୁନି ଭାରତର ବା କାଶ୍ମୀରର ଯେଉଁ ଉନ୍ନତି।
ଟିକେ ଆପଣଙ୍କୁ ଅଭିଷେକ ରୋକିବି। ବର୍ତ୍ତମାନ ସିଧାସଳଖ ଆମେ ଦୃଶ୍ୟ ଦେଖାଉଛୁ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଜେ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାର, ଏ ହେଉଛି ସେଇ ସମୟର ଦୃଶ୍ୟ। ଅମିତ ଶାହା ଯାଇଥିଲେ, କାହିଁକିନା ଅମିତ ଶାହାଙ୍କୁ ଗ୍ରାଉଣ୍ଡକୁ ପଠାଯାଇଥିଲା, ସେ ପହଲଗାମକୁ ଯାଇଥିଲେ, ସେଠାରେ ସ୍ଥିତି ନିଜେ ନିରୀକ୍ଷଣ କରିଛନ୍ତି, ଏନ୍ଆଇଏ ଟିମ୍ ସହ ମଧ୍ୟ କଥାବାର୍ତ୍ତା କରିଛନ୍ତି, କେମିତି ଆତଙ୍କବାଦୀ ଆସିଲେ, ସେଠାରେ ଆତଙ୍କବାଦୀଙ୍କୁ କେମିତି ଅନୁପ୍ରବେଶ କରିବାରୁ ରୋକାଯାଇପାରିବ, କେମିତି ସେମାନଙ୍କ ମୁହଁରେ ଲଗାମ ଲଗାଯାଇପାରିବ କିମ୍ବା ସେମାନଙ୍କ ଅସ୍ତ୍ରକୁ ସେଠାରେ ଅସ୍ତ୍ର କିପରି ସେମାନେ ଅସ୍ତ୍ର ନ ଉଠାଇବାର ସକ୍ଷମ ହେବେ, ସେ ସବୁ ସେ ଗ୍ରାଉଣ୍ଡରେ ନିଜେ ରିସର୍ଚ୍ଚ କରି ଆସୁଛନ୍ତି। ତ ଯେତେବେଳେ ରାଷ୍ଟ୍ରପତି ଭବନରେ ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ତ ଗୋଟେ କିଛି ବଡ଼ ଆକ୍ରମଣ, ଗୋଟେ କିଛି ବଡ଼ ଯୋଜନାର ରୂପାୟନ ହୋଇପାରେ, ଆକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ପହଲଗାମ ଆକ୍ରମଣ ସମ୍ପର୍କରେ ସେମାନେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଛନ୍ତି, ଭାରତ ନେଉଥିବା କାର୍ଯ୍ୟାନୁଷ୍ଠାନ ନେଇକି ମଧ୍ୟ ଜଣାଇଛନ୍ତି। ଯେତେବେଳେ ଯାଉଛନ୍ତି ଅଭିଷେକ, ଦୁଇ ଜଣ ପ୍ରମୁଖ ମନ୍ତ୍ରୀ, ଜଣେ ଗ୍ରାଉଣ୍ଡରେ ଗଲେ, ଗୃହମନ୍ତ୍ରୀ ନିଜେ ଘଟଣା ନେଇକି ଜାଣିଲେ, ଗ୍ରାଉଣ୍ଡର ସ୍ଥିତି ଜାଣିଲେ, ସେଠାରେ ପର୍ଯ୍ୟଟକମାନଙ୍କର ପରିବାର ସହ କଥା ହେଲେ, ସେ ଦୁଃଖ ଦେଖିଲେ, ପୁରାପୁରି ଘଟଣା ଜାଣିବା ପରେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଅବଗତ କରୁଛନ୍ତି, ମାନେ something big is going on.
ନିଶ୍ଚିତ something big is going on. ଆମେ ଏହା କହିପାରିବା କି ଭାରତ ଏଥର କୌଣସି ଭୁଲ କରିବା ପାଇଁ ଚାହୁଁନି, କାରଣ ଏବେ ଯେଉଁଭଳି ଭାବରେ ଆପଣ କ୍ରୋନୋଲୋଜି ଦେଖନ୍ତୁ, ଯେତେବେଳେ ଘଟଣା ଘଟିଲା ପ୍ରଧାନମନ୍ତ୍ରୀ ପଳେଇ ଆସିଲେ, ଅମିତ ଶାହ ମଧ୍ୟ କାଶ୍ମୀର ଯାଇଛନ୍ତି। ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ଏୟାରପୋର୍ଟରେ ଏକ ମିଟିଂ କଲେ, ତାପରେ ହାଇ ଲେଭେଲ ମିଟିଂ ହେଲା ଯେଉଁଟାକି ମନ୍ତ୍ରୀମାନେ ରହିଥିଲେ ଏବଂ ଏବେ ଯେଉଁ ଯାଇକି ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚୁଛନ୍ତି, ମାନେ ଭାରତ ସବୁ ଆମେ କହିବା ପ୍ରିପାରେସନ୍ କରିକି ଏମିତି ଆଟାକ୍ କରିବା ପାଇଁ ଚାହୁଁଛି କି କୌଣସି ଭୁଲ ଯେମିତି ନ ରହେ, ନା ଇଣ୍ଟରନ୍ୟାସନାଲି, ନା ଜିଓ ପଲିଟିକାଲି, ନା ଦେଶ ଭିତରୁ କୌଣସି ପ୍ରକାର ଯେମିତି ଭୁଲ ନ ରହେ, ସେଇ ପ୍ରିପାରେସନରେ ଭାରତ ମିଲିଟାରୀ ଆଟାକ୍ କି କୌଣସି ଚିନ୍ତାଧାରା କରୁଛି, ଯାହାକି କିଛି ବଡ଼ ହେବା ପାଇଁ ଯାଉଛି ଯେଉଁଭଳି ଭାବରେ।
ବଡ଼ ଭିତରେ ଆମେ ଟିକେ ପାକିସ୍ତାନକୁ ବି ଇନକ୍ଲୁଡ କରିବା, କାହିଁକିନା ପାକିସ୍ତାନ ହିଁ ସେଇ ମୂଳ ରାଜ୍ୟ, ମୂଳ ଦେଶ ଯେଉଁଠାରୁ ଏ ପୁରା ଆତଙ୍କବାଦର ସୂତ୍ରପାତ ହୋଇଛି, ଯେଉଁଠାରୁ ସେ ଆତଙ୍କବାଦୀମାନେ ପ୍ରଶ୍ରୟ ପାଇ ସେଇଠୁ ସେମାନେ ଟ୍ରେନିଂ ନେଇକି ସେମାନେ ଆମ ଦେଶରେ ବାରମ୍ବାର ପଶୁଛନ୍ତି, ବାରମ୍ବାର ଏମିତି ଘଟଣା ଗୁଡ଼ିଏ ଘଟୁଛି ଏବଂ ଏଥର ତ ଯେଉଁ ନିନ୍ଦନୀୟ ଘଟଣା ଘଟିଲା, ତ ଏ ଆଲୋଚନା ରାଷ୍ଟ୍ରପତିଙ୍କ ସହ ଆଲୋଚନା ଭିତରେ ପାକିସ୍ତାନକୁ ଚେକମେଟ୍ କେମିତି କରିହେବ ସେ ନେଇକି ବି ଚର୍ଚ୍ଚା ହୋଇଥାଇପାରେ।
ନିଶ୍ଚିତ ଭାବରେ ପାକିସ୍ତାନ ତ ଡର ଅଛି କି ଯଦି ତା ନାଁଟି ପୁଣି ଆଉଥରେ ଆସିଲା, କାରଣ ଓସାମା ବିନ୍ ଲାଦେନ କଥାରେ ସେ ଯେମିତି ଅପଦସ୍ଥ ହେଇଥିଲା, ଏବଂ ମଝିରେ ତା ନାଁରେ ଯେମିତି ଅନେକ ମାମଲା ରହିଥିଲା, ଏଫଏଟିଏଫ୍ର ଗ୍ରେ ଲିଷ୍ଟରେ ସେ ଆସିଯିବ, ତାକୁ ଆଉ କୌଣସି ପ୍ରକାର ଏଡ୍ ମିଳିବ ନାହିଁ। ତ ପାକିସ୍ତାନ ମନରେ ସେଇ ଡର ବି ରହିଛି, ଯେଉଁଭଳି ଭାବରେ ତାକୁ ଏଇସବୁ ଜିନିଷରେ ସେ ହଟିବା ପାଇଁ ଚାହୁଁଛି। ସେ ସମୟରେ ସେ କାଉଣ୍ଟର ଷ୍ଟ୍ରାଟେଜି ଯେଉଁଭଳି ଭାବରେ କରିଛି କି 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବାକୁ ଯେଉଁ ନିର୍ଦ୍ଦେଶ ଦେଇଛି, ଆକାଶ ମାର୍ଗକୁ ନ ୟୁଜ୍ କରିବା ପାଇଁ କହିଛି, ତ ଏମିତି ସେ ଯାହା ଷ୍ଟେପ୍ ନେଉଥାଇପାରେ, କିନ୍ତୁ ସେଟା କୌଣସି ପ୍ରକାର ପ୍ରଭାବ ପକାଇବ ନାହିଁ। ଆଜି ଯେମିତି ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ରେ ପାକିସ୍ତାନ ଏକ surface to surface missile test କରିବା କଥା କୁହାଯାଉଛି 25 ଏବଂ 26 ତାରିଖରେ, ତାକୁ ଜଣା ନାହିଁ କି ଭାରତ ପାଖରେ ରଫେଲ ଅଛି, ଭାରତ ପାଖରେ ବ୍ରହ୍ମୋସ ଅଛି, ଭାରତକୁ କିଛି ଫରକ ପଡ଼ିବନି। କିନ୍ତୁ ସେ ଏବେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ, ସେ ଏବେ ଲୋକଙ୍କୁ ଦେଖିବା ପାଇଁ କି ଆମେ ସଶକ୍ତ ଅଛୁ, କେହି ସଶକ୍ତ ନାହାନ୍ତି। ସେ କାର୍ଗିଲରେ ଆମେ ତାଙ୍କୁ ଦେଖେଇଛୁ, 61ରେ ଆମେ ତାଙ୍କୁ ଦେଖେଇଛୁ, ପୁଣି ଦେଖେଇବୁ ତାଙ୍କୁ। ସର୍ଜିକାଲ ଷ୍ଟ୍ରାଇକ୍ରେ ଦେଖା ହେଇଛି, ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ଦେଖା ହେଇଛି। ତ ନିଶ୍ଚିତ ଭାବରେ ପାକିସ୍ତାନ ଏ ଜାଗାରେ ଛାନିଆ ହେଇଯାଇଛି ଏବଂ ଯେଉଁଭଳି ଭାବରେ ଭାରତ ସରକାରଙ୍କ ଆମେ କହିବାକୁ ତୟାରୀ ରହିଛି, ସେମାନେ ଯେମିତି ପ୍ରିପାରେସନ୍ କରିଛନ୍ତି, ନିଶ୍ଚିତ ଭାବରେ ପାକିସ୍ତାନକୁ ଏବଂ ସେ ଆତଙ୍କବାଦୀମାନଙ୍କୁ ଏକ ଶିକ୍ଷା ଦିଆଯିବ।
ଆପଣ ଗ୍ରେ ଲିଷ୍ଟ କଥା କହୁଥିଲେ। ପୂର୍ବରୁ ଯେମିତି ଭାବରେ ଗ୍ରେ ଲିଷ୍ଟ ଅନ୍ତର୍ଭୁକ୍ତ ହୋଇଥିଲା ପାକିସ୍ତାନ ଏବଂ ତା ପରବର୍ତ୍ତୀ ସମୟରେ ଗ୍ରେ ଲିଷ୍ଟ ଉଠି ଯାଇଛି ଏବଂ ଗ୍ରେ ଲିଷ୍ଟ 2022ରୁ ଉଠି ସାରିଛି। କିନ୍ତୁ ବର୍ତ୍ତମାନ ଯେଉଁ କଡ଼ା କାର୍ଯ୍ୟାନୁଷ୍ଠାନ କଥା ଆମେ କହୁଛେ, ବିଶ୍ୱ ଦରବାରକୁ ଏ ମେସେଜ ପହଞ୍ଚିବା ପରେ ଗ୍ରେ ଅର୍ ବ୍ଲାକ୍ ଲିଷ୍ଟ, ୟା ଉପରେ ବର୍ତ୍ତମାନ ପ୍ରଶ୍ନ।
ନିଶ୍ଚିତ ଭାବରେ ପାକିସ୍ତାନକୁ ଯେଉଁ ଏଡ୍ ମିଳିଥାଏ, ପାକିସ୍ତାନ ଯେତେବେଳେ ଆମେ କହିବା କି ଆମେରିକା ପାଖରେ ଯେ ହାତ ପତେଇଥାଏ, କିନ୍ତୁ ଏବେ ଯେଉଁ ଭୁଲଟି ପାକିସ୍ତାନ କରିଛି, ସେ ଜାଣିନଥିଲା କି ତାର ଏଇ ଯେଉଁ ଘଟଣାଟି ସେ ଘଟିଛି, ଯେତେବେଳେ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ଆସିଛନ୍ତି, ସେ ସମୟରେ ସେ ଟାର୍ଗେଟ କରିଛି। ଏହା ଭାରତ ନୁହଁ, ସେ ଆମେରିକାକୁ ମଧ୍ୟ ଆମେ କହିବା କି ଟାର୍ଗେଟ କରିଛି ଏବଂ ସେ ତାକୁ ବି ଆମେ କହିବା ଚ୍ୟାଲେଞ୍ଜ କରିଛି କି ସେ ସମୟରେ ସେ ଭାରତ ଉପରେ ଆକ୍ରମଣ କରେଇଛି। ତ ଏବେ ତ ଆମେରିକା ପଟୁ ତାକୁ କୌଣସି ସାହାଯ୍ୟ ମିଳିବନି। ଏବେ ବାକି ରହିଲା ରଷିଆ। ରଷିଆ ସହିତ ଭାରତର ସମ୍ବନ୍ଧ ବହୁତ ଭଲ, ତ ରଷିଆ ବି ପାକିସ୍ତାନ ସପୋର୍ଟକୁ ଯିବନି। ବାକି ରହିଲା ଚାଇନା। ଚାଇନା ମଧ୍ୟ ଜାଣିଛି ଭାରତ ଏକ ବଡ଼ ଶକ୍ତି। ତ ଏବେ ଦେଖିବା କି ପାକିସ୍ତାନର ଯାହା ବି ଶକ୍ତି ରହିଥିଲା, ପାକିସ୍ତାନ ଏବେ କୌଣସି ପ୍ରକାରରେ ଆମେ କହିବା କି ଭାରତ ଉପରେ ସେ ଏବେ ଯେଉଁଭଳି ଭାବରେ ତାର ଯେଉଁ ଷ୍ଟ୍ରାଟେଜି ଆପଣେଇଛି, ତାହା ନିଶ୍ଚିତ ଭାବରେ ତାକୁ କାମ କରିବ ନାହିଁ। ଭାରତ ନିଶ୍ଚିତ ଭାବରେ ମିଲିଟାରୀ ଆଟାକ୍ ଯାହା କରିବ, ପାକିସ୍ତାନକୁ ଆମେ କହିବା କି ଯେଉଁ କଡ଼ା ଜବାବ ଦେବ ବୋଲି ଆମେ କହିପାରିବା।
ବିଲକୁଲ, ଜାତୀୟ ସୁରକ୍ଷା କମିଟିର ଯେଉଁ ବୈଠକ ହୋଇଥିଲା ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ସେଥିରୁ ଯେଉଁ ନିଷ୍ପତ୍ତି ଗୁଡ଼ିଏ ସାମ୍ନାକୁ ଆସୁଛି, ପୁଣି ଥରେ ମୁଁ ଆପଣଙ୍କୁ କହି ରଖୁଛି। ସବୁ ଭାରତୀୟଙ୍କର ଭିସାକୁ ରଦ୍ଦ କରିଛି ପାକିସ୍ତାନ। 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରାଯାଇଛି ଏବଂ ତା ସହିତ ଭାରତ ସହ ସବୁ ପ୍ରକାର ବାଣିଜ୍ୟ କାରବାରକୁ ମଧ୍ୟ ବନ୍ଦ କରାଯାଇଛି। ସିନ୍ଧୁ ନଦୀର ପାଣି ରୋକିଲେ ସବୁ ପଦକ୍ଷେପ ନେବ ବୋଲି ପାକିସ୍ତାନ କହିସାରିଛି। କିନ୍ତୁ ହସ କଥା, ଆଶ୍ଚର୍ଯ୍ୟ କଥା ବି ଲାଗୁଛି ଅଭିଷେକ, ଗୋଟେ ଆମେ ୟାକୁ ଥଟ୍ଟା ହିସାବରେ କିମ୍ବା ହସ ହିସାବରେ ଏଇଥିପାଇଁ ମୁଁ କହୁଛି, ଏସବୁ ଯାହା ଯାହା ପଏଣ୍ଟ ମୁଁ କହିଲି, ଯାହା ଯାହା ନିଷ୍ପତ୍ତି, ଯାହା ଯାହା ନିର୍ଦ୍ଦେଶ କଥା କୁହାଯାଉଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ, ଏସବୁ ଯଦି ଅଟକାଯାଏ କିମ୍ବା ଏସବୁ ଯଦି ବନ୍ଦ କରାଯାଏ, ତାହେଲେ କ୍ଷତିରେ ତ ପାକିସ୍ତାନ ହିଁ ପଡ଼ିବ।
ନିଶ୍ଚିତ ଭାବରେ ମୁଁ ସେଇ କଥା ଆପଣ ଠିକ୍ ପଏଣ୍ଟଟିକୁ ଧରିଛନ୍ତି, ଯେଉଁ ଜାଗାରେ ସେ କୁହାଯାଇଛି ସମସ୍ତ ପ୍ରକାର ବାଣିଜ୍ୟ କାରବାର। ପାକିସ୍ତାନରୁ କ'ଣଟା ଆସୁଛି ବନ୍ଦିତା? ପାକିସ୍ତାନ ତ ନିଜ ପାଖରେ ଅଟା ନାହିଁ। ବିଶ୍ୱର ଏବେ ଗୋଟେ ରିସର୍ଚ୍ଚ ରିପୋର୍ଟ ବାହାରିଥିଲା, ବିଶ୍ୱରେ ଯେତିକି ଭିକାରୀ ଅଛନ୍ତି ତାଠୁ 90% ପାକିସ୍ତାନରୁ ଯାଉଛନ୍ତି। ସେମାନେ ଭିସା ନେଇକି ଯାଉଛନ୍ତି ଅନ୍ୟ ଦେଶର ପର୍ଯ୍ୟଟନ ପାଇଁ, ସେଠି ଯାଇକି ଭିକ ମାଗୁଛନ୍ତି। ତ ତା ସହିତ ବାଣିଜ୍ୟ ତ ଆମର କିଛି ଲାଭ ନାହିଁ। ପଏଣ୍ଟ ରହୁଛି କି ପାକିସ୍ତାନ ସେନା ତରଫରୁ ଯେଉଁ କଥା ସବୁ କୁହାଯାଇଛି କି ଆକାଶ ମାର୍ଗ କଥା, ସେଟା ମଧ୍ୟ କିଛି ଲାଭ ହେବନି। 48 ଘଣ୍ଟା ଭିତରେ ପାକିସ୍ତାନ ଛାଡ଼ିବାକୁ ନିର୍ଦ୍ଦେଶ। ଯେଉଁ ଜିନିଷଟି ରହିଛି କି ଓଲଟା ଯେଉଁ ପାକିସ୍ତାନ ଅନେକ ଲୋକ ହେଲ୍ଥ ସିଷ୍ଟମ ପାଇଁ ବା ତାଙ୍କ ଦେହ ଦେଖିବା ପାଇଁ ସେମାନେ ଆସିଥାନ୍ତି, ରୋଗ ବ୍ୟାଧି ଦେଖିବା ପାଇଁ ହେଲ୍ଥ କେୟାର ଭିସାରେ ଆସିଥାନ୍ତି, ତ ସେମାନଙ୍କୁ ପ୍ରଭାବ ପକାଇବ। କିନ୍ତୁ ଏବେ ଯେଉଁ ତା ଆଡ଼ୁ ସେ ଆମେ କହିବା କି ଗୋଟେ ସୋ ମୋଟୋ ଯେଉଁ ଆକ୍ସନ୍ ନେଇଛି, ସେଟା ନିଶ୍ଚିତ ଭାବରେ ଭାରତ ଉପରେ କୌଣସି ପ୍ରଭାବ ପକାଇବା ପାଇଁ ଯାଉନାହିଁ। କିନ୍ତୁ ଭାରତ ଯେଉଁ ଆକ୍ସନ୍ ନେଇଛି, ଯେଉଁଟାକି ଇଣ୍ଡସ୍ ଟ୍ରିଟି ବା ସିନ୍ଧୁ ଚୁକ୍ତି ଯେଉଁ ରହିଛି, ତାହା ନିଶ୍ଚିତ ଭାବରେ ତା ଉପରେ ପ୍ରଭାବ ପକାଇବା ପାଇଁ ଯାଉଛି। ଏବଂ ଯେଉଁ ତିନୋଟି ନଦୀ କଥା ମୁଁ କହିଲି, ଚେନାବ କଥା, ଝେଲମ କଥା ଏବଂ ଇଣ୍ଡସ୍ କଥା, ଏ ତିନୋଟି ନଦୀର ପାଣି ଦ୍ୱାରା ପାକିସ୍ତାନ ମେରୁଦଣ୍ଡ ଭାଙ୍ଗିବା ପାଇଁ ଯାଉଛି। ସିନ୍ଧ, ପଞ୍ଜାବ,
ନିହାତି ଗୋଟେ ମିନିଟ୍ ଅଭିଷେକ, ପୁଣି ଗୋଟେ ବଡ଼ ଖବର, ନୂଆଦିଲ୍ଲୀରେ ବଡ଼ ହଲଚଲର ଖବର। ସାଉଥ ବ୍ଲକରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ, ଭାରତୀୟ ବୈଦେଶିକ ମନ୍ତ୍ରାଳୟର ଅଧିକାରୀଙ୍କୁ ଭେଟିଛନ୍ତି ରାଷ୍ଟ୍ରଦୂତ। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ନେଇପାରେ ଭାରତ। ବିଭିନ୍ନ ଦେଶର ସମର୍ଥନ ପାଇଁ ଭାରତୀୟ କୂଟନୀତିଜ୍ଞମାନେ କସରତ ଆରମ୍ଭ କରିଦେଲେଣି ଏବଂ ନୂଆଦିଲ୍ଲୀର ସାଉଥ ବ୍ଲକରେ ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନେ ପହଞ୍ଚିଲେଣି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବିଭିନ୍ନ ଦେଶର ରାଷ୍ଟ୍ରଦୂତ ଜଣକ ପରେ ଜଣେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ଭାରତୀୟ ବୈଦେଶିକ ମନ୍ତ୍ରାଳୟର ଅଧିକାରୀଙ୍କୁ ଭେଟିଛନ୍ତି। କଣ ଦେଶଗୁଡ଼ିଏ ପଦକ୍ଷେପ ନେବେ?
ଭାରତର ବର୍ତ୍ତମାନ ସମୟରେ ମୁଭମେଣ୍ଟ କଣ ରହିବ? କାହିଁକିନା ଭାରତ ଆଉ ଚୁପ୍ ବସିବନି, ଏକଥା ଆଜି ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଷ୍ଟେଜରେ କହିସାରିଛନ୍ତି। ଜନସାଧାରଣ ପାଖକୁ ଏ ମେସେଜ ପହଞ୍ଚି ସାରିଛି। ବିଭିନ୍ନ ଦେଶର ସମର୍ଥନ ପାଇଁ ଭାରତୀୟ କୂଟନୀତିଜ୍ଞମାନେ କସରତ କରୁଛନ୍ତି। ଆପଣ ଯୋଉ ପଏଣ୍ଟଟି କହୁଥିଲେ କିଛି ସମୟ ପୂର୍ବରୁ ଅଭିଷେକ, ମୁଁ ଦୃଶ୍ୟ ମଧ୍ୟ ଦେଖେଇବି, ଏକ୍ସକ୍ଲୁସିଭ ଫୁଟେଜ। ତା ସହିତ ଏକଥା ବି ଆଡ୍ କରିବା କି ଭାରତକୁ କେଉଁମାନେ ବର୍ତ୍ତମାନ ସପୋର୍ଟ କରୁଛନ୍ତି। ବିଭିନ୍ନ ଦେଶର ଯେଉଁମାନେ ଅଛନ୍ତି, ରାଷ୍ଟ୍ରଦୂତ ଅଛନ୍ତି ଆମ ଦେଶରେ, ସେମାନେ ଯେହେତୁ ସାଉଥ ବ୍ଲକରେ ପହଞ୍ଚନ୍ତି, ତା ମାନେ ଗୋଟେ ବଡ଼ ହଲଚଲ ଏବଂ ପାକିସ୍ତାନକୁ ହୁଏତ ସେଇ ଲିଷ୍ଟେଡ ଯେତେବେଳେ କଥା କୁହାଯାଉଛି, ଗ୍ରେ ଲିଷ୍ଟେଡ ଅର ବ୍ଲାକ୍ ଲିଷ୍ଟେଡ ହେବାର ପ୍ରୋସେସ ଷ୍ଟାର୍ଟ ହେଇଗଲା।
ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଇଂଲିଶରେ ତାଙ୍କର ଭାଷଣ ଦେଲେ, ଇଂଲିଶରେ ଯେତେବେଳେ ଗର୍ଜିଲେ, ତ ସେ ଟାଇମରେ ସେ ପୁରା ବିଶ୍ୱକୁ କହିଲେ ଏବଂ ସେ କହିଲେ, "I want to tell to the whole world." ସେଇ ଜାଗାରେ ଏଇ ଯେଉଁ ଯେତିକି ଦେଶ ରହିଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବିଆ ଯାଇଥିଲେ, ସେ ଏକ ଇସଲାମୀୟ ଦେଶ। ସାଉଦି ଆରବିଆ ମଧ୍ୟ ଏଇ ଜିନିଷରେ ଭାରତର ସପୋର୍ଟରେ ଅଛି। ବାକି ରହିଲା ବଡ଼ ବଡ଼ ଦେଶ ଯଦି ଆମେ କହିବା, ମହାଶକ୍ତି କଥା, ଆମେରିକା କଥା କୁହନ୍ତୁ, ରଷିଆ କଥା କୁହନ୍ତୁ, ଏଇ ତମାମ ଯାହା ବି ଟିଭି ସ୍କ୍ରିନ୍ରେ ଦର୍ଶକମାନେ ଦେଖୁଛନ୍ତି, ଭାରତର ଏବେ ଜିଓ ପଲିଟିକାଲି ଯେଉଁ ଆମେ କହିବା ଷ୍ଟ୍ରେଙ୍ଗଥ ରହିଛି, ଅନେକ ଦେଶ ସହିତ ଯେଉଁ ପାର୍ଟନରସିପ୍ ରହିଛି, ସେଇ ୟୁରୋପୀୟ ଦେଶ କଥା କହିବା, ୟୁରୋପିଆନ ୟୁନିୟନ କଥା କହିବା, ଅନେକ ଦେଶ ଯାହାକି ଭାରତ ଏବେ ଯେଉଁ ପୋଜିସନରେ ରହିଛି, ଆମେ ଦୁଇ ଦୁଇଟା ଯୁଦ୍ଧ ଦେଖିଲେ, ରଷିଆ ୟୁକ୍ରେନ କଥା କୁହନ୍ତୁ, ଇସ୍ରାଏଲ ପାଲେଷ୍ଟିନ କଥା କୁହନ୍ତୁ, ଭାରତ କହିଲା ଆମେ ନ୍ୟୁଟ୍ରାଲ ରହିବୁ। ସେତିକି ଦମ ଅଛି ବୋଲି ଭାରତ କହିଲା ଆମେ ନ୍ୟୁଟ୍ରାଲ ରହିବୁ। ତ ନିଶ୍ଚିତ ଭାବରେ ଯେଉଁ ଭାରତ କୌଣସି ପଟକୁ ନ ଯାଇକି ତାର ଯେଉଁ ନିଜର
ଭାରତ ଆଉ ଚୁପ୍ ବସିବନି ଅଭିଷେକ, ଇଏ ଗୋଟେ ଗୋଟେ ଇଣ୍ଡିକେସନ ସାମ୍ନାକୁ ଆସିଗଲା। ଭାରତର ଷ୍ଟେପ୍, ତାପରେ ଇଣ୍ଡିକେସନ ଏବଂ ବର୍ତ୍ତମାନ ବିଭିନ୍ନ ରାଷ୍ଟ୍ର ମୁଖ୍ୟମାନେ ଯେତେବେଳେ ସମ୍ମତି ଦେଇଦେବେ, ତ ପାକିସ୍ତାନ ପାଖରେ ଆଉ କିଛି ନାହିଁ କରିବାକୁ। ଅଧିକ ଚର୍ଚ୍ଚା କରିବି ଆପଣଙ୍କ ସହ। ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି। ଡକ୍ଟର ମିଶ୍ର, ସିଧାସଳଖ ମୁହଁତୋଡ଼ ଜବାବ ଦେବାକୁ ଭାରତ ନିଜକୁ ପୁରା ରେଡି କରିଦେଲା ଏବଂ ଏବେ ଯେତେବେଳେ ଯାଉଛନ୍ତି ଗୃହମନ୍ତ୍ରୀ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ରାଷ୍ଟ୍ରପତିଙ୍କ ସାକ୍ଷାତ କରିଛନ୍ତି, ଆପଣଙ୍କୁ ଲାଗୁଛି କିଛି ଗୋଟେ ବଡ଼ ହେବାକୁ ଯାଉଛି?
ବିଲକୁଲ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏୟାର ସ୍ପେସ୍ ବି ପାକିସ୍ତାନର କଣ କେହି ୟୁଜ କରିବେନି। ଆପଣ ଦେଖନ୍ତୁ, ଯେତେବେଳେ ପ୍ରାଇମ ମିନିଷ୍ଟର ଆମର ଜେଡାରୁ ଫେରିଲେ, ସାଉଦି ଆରେବିଆରୁ ଆମ ଦେଶକୁ ଫେରିଲେ, ସେ ପାକିସ୍ତାନର ଏୟାର ସ୍ପେସ୍ କୁ ଆଭଏଡ କରିକି ଆସିଲେ। ଆମର କୌଣସି ପ୍ଲେନ ପାକିସ୍ତାନ ଏୟାର ସ୍ପେସ୍ କୁ ଯିବନି କି ଆମେ ତାଙ୍କର କୌଣସି ପ୍ଲେନ କୁ ଆଲାଉ କରିବୁନି। କିନ୍ତୁ ବର୍ତ୍ତମାନ ଯୋଉ ସିସିଏସ୍ ଡିସିସନ ନେଇଥିଲା, ସେ ଗୋଟିଏ ଛୋଟ ପ୍ରହାର ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ଅମିତ ଶାହଜୀ ଆଉ ଏକ୍ସଟର୍ନାଲ ଆଫେୟାର ଜୟଶଙ୍କର ଜି ଯାଇଛନ୍ତି ଦ୍ରୌପଦୀ ମୁର୍ମୁଜୀକୁ ମିଳିବାକୁ ପ୍ରେସିଡେଣ୍ଟ ହାଉସରେ, ତା ପଛରେ ବହୁତ କାରଣ ଅଛି। କାରଣ ପ୍ରଧାନମନ୍ତ୍ରୀ ଯାହା ମଧୁବାନୀରେ କହିଛନ୍ତି, ବିହାରର ଇଲେକ୍ସନିୟରିଂ କ୍ୟାମ୍ପେନରେ ମଧୁବାନୀରେ ଯାହା ସେ କହିଲେ, ପୁରା ୱାର୍ଲଡକୁ ଚେତେଇ ଦେଲେ କି Pakistan is a militant country, they should be declared as a militant country and we will not leave. ଆମେ ଯୋଉମାନେ ଆମର 25
ଡକ୍ଟର ମିଶ୍ର, କାଲି ପୁରା ଦେଶ ଏବଂ ପୁରା ବିଶ୍ୱ କାଲି ଟ୍ରେଲର ଦେଖିଥିଲା। ପାଞ୍ଚଟି ଛୋଟ ଛୋଟ ସାଇନ୍ ଦିଆଯାଇଥିଲା ପାକିସ୍ତାନକୁ। କିନ୍ତୁ ଆଜିର କଥା ଦେଖନ୍ତୁ, ଆଶ୍ଚର୍ଯ୍ୟ କରୁଛି କି ସାଇନ୍ ମିଳିବା ପରେ ବି ପାକିସ୍ତାନ ଟ୍ରେଲରକୁ ଦେଖି ସନ୍ତୁଷ୍ଟ ହେଲାନି ଯେ ପାକିସ୍ତାନ ପୁଣି ନିଜ ହରକତ, ନିଜର ନିର୍ଦ୍ଦେଶନାମା ସାମ୍ନାକୁ ଆଣିଛି। ଏଥିରେ କ୍ଷତି କାହାର? କେବଳ ପାକିସ୍ତାନର ତ?
ହଁ, ଆପଣ ଦେଖନ୍ତୁ, ପାକିସ୍ତାନ କେବେ ନିଜ ଇଏରୁ ଯିବନି। କାରଣ ପାକିସ୍ତାନ ସେ ଦେଖୁଛି କି ଆମେ ଷ୍ଟ୍ରାଇକ୍ କରିବୁ, ସେଥିପାଇଁ ସେ ଟର୍କିର ଶାହବାଜ ଯାଇକରି ଏକୁ ମିଳିଥିଲେ, ଏର୍ଡୋଗାନକୁ ମିଳିଥିଲେ ଟର୍କିରେ ଆଙ୍କାରାରେ। ଚାଇନାକୁ ବି ଜି ଜିନପିଙ୍ଗକୁ କହିଛନ୍ତି ତମର ଆମର ଇଣ୍ଡିଆ ଆମର କାଶ୍ମୀର ସାମ୍ନାରେ ଯୋଉ ତାଙ୍କର ଏୟାର ଷ୍ଟ୍ରିପ୍ ଅଛି, ସେଠାରେ ଆଡଭାନ୍ସ ଏୟାରକ୍ରାଫ୍ଟ ରଖିବା ପାଇଁ। ତାପରେ ସେମାନେ ତାଙ୍କର ଆର୍ମି, ନେଭି, ଏୟାରଫୋର୍ସ ଆଉ କରାଚି ବନ୍ଦରଗାହ ସେଗୁଡାକ ସବୁ ଫିଟ୍ କରି ରଖିଛନ୍ତି। ସେ ଭାବୁଛି ଯେ ଆମେ କିଛି ଷ୍ଟ୍ରାଇକ୍ କରିପାରିବୁନି। ଯେକୌଣସି ସେ ଉପାୟ କରୁ, ପ୍ରଧାନମନ୍ତ୍ରୀ ଯାହା କହିଛନ୍ତି, ସେ କେବଳ ଟିଆରଏଫ ନୁହନ୍ତି, କେବଳ ଲସ୍କର ତୋଇବା ନୁହନ୍ତି, କେବଳ ଜୈଶ ମହମ୍ମଦ ନୁହନ୍ତି, କେବଳ ଜୈଶ ଜମାତୁଲ ଦାବା ନୁହନ୍ତି, ସେମାନେ ସମସ୍ତଙ୍କୁ ଗୋଟି ଗୋଟି କାଢିକିରି ଆଣିବେ। ଆଉ ତାପରେ ତାଙ୍କ ପଛରେ ଯାହାର ହାତ ଅଛି, ଯୋଉମାନେ ପ୍ଲାନିଂ କରିଛନ୍ତି, ସେମାନେ କୁଆଡେ ଖସି ପାରିବେନି। ସେମାନଙ୍କୁ
ଡକ୍ଟର ମିଶ୍ର, ମଙ୍ଗଳବାର ଦିନ 2:30ରୁ 3ଟା ଭିତରେ ଇନସିଡେଣ୍ଟ ହେଲା। ବୁଧବାର ଗଲା, ଆଜି ଗୁରୁବାର, ସେଇ ସମାନ ସମୟ 4ଟା 40 45 ଯେତେବେଳେ ଇନସିଡେଣ୍ଟ ଘଟିଥିଲା, ଆଜିକୁ ଠିକ ଗୋଟେ ଦିନ ପୂର୍ବରେ, 2 ଦିନ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ତା ଭିତରେ ଆମେ ଆଉ ଗୋଟେ ଦୃଶ୍ୟ ବି ଦେଖାଉଛୁ। ଆପଣଙ୍କ ସହିତ ଆଲୋଚନା କରୁଥିଲି, ରାଷ୍ଟ୍ରପତିଙ୍କ ସହ ସେମାନେ କଥା ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ। କିନ୍ତୁ ରାଷ୍ଟ୍ର ମୁଖ୍ୟମାନେ, ବିଭିନ୍ନ ଦେଶର ରାଷ୍ଟ୍ର ମୁଖ୍ୟମାନେ ପହଞ୍ଚୁଛନ୍ତି ନୂଆଦିଲ୍ଲୀ ସାଉଥ ବ୍ଲକରେ, ସେମାନେ ବି ଆଲୋଚନା କରିବେ ଏବଂ ପ୍ରଧାନମନ୍ତ୍ରୀ ଆଜି ଯେଉଁ ସିଂହନାଦ ଶୁଣେଇ ଦେଇଛନ୍ତି, ଯେଉଁ ରଣହୁଙ୍କାର ଦେଇ ଦେଇଛନ୍ତି ଆଜି, ତା ଫରରେ ହୁଏତ ନିଜ ମତ ରଖିବେ।
ବିଲକୁଲ, ବର୍ତ୍ତମାନ ଯାହା ପ୍ରଧାନମନ୍ତ୍ରୀ ମଧୁବନରେ କହିଛନ୍ତି, ତାହା ସେଇ ଉଦ୍ଦେଶ୍ୟ ନେଇକରି ଜୟଶଙ୍କର ଜି ଆଉ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଆଉ ଆମର ଅମିତ ଶାହ ଜି ହୋମ ମିନିଷ୍ଟର ଯାଇଛନ୍ତି ଆମ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଜୀଙ୍କୁ ଦେଖା କରିବାକୁ। ବର୍ତ୍ତମାନ ସେଇ ଡିସ୍କସନ ଚାଲିଛି। ବଡ ପ୍ରହାର ଏପର୍ଯ୍ୟନ୍ତ ହେଇନି, କେବଳ ଛୋଟ ପ୍ରହାର। ଯୋଉ ସିସିଏସ୍ ମିଟିଂରେ ପାଞ୍ଚଟି ପ୍ରହାର ହେଲା, ପାଞ୍ଚଟି ପ୍ରହାର ହେଇଛି, କିନ୍ତୁ ବଡ ଚାବୁକ ଏପର୍ଯ୍ୟନ୍ତ ହେଇନି, ଯୋଉଟା କି ପ୍ରଧାନମନ୍ତ୍ରୀ ନିଶ୍ଚୟ କହିଛନ୍ତି ଆମେ କୌଣସି ଉପାୟରେ ତାଙ୍କୁ ଛାଡିବୁନି। ତେଣୁ ବର୍ତ୍ତମାନ ଏ ଯୋଉ ଡିସିସନ ପ୍ରଧାନମନ୍ତ୍ରୀ ନେଇଛନ୍ତି, ସେଇ ଉଦ୍ଦେଶ୍ୟ ନେଇକରି ଏମାନେ ଯାଇଛନ୍ତି। ଡିସ୍କସନ ଚାଲିଛି ବର୍ତ୍ତମାନ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ ପ୍ରେସିଡେଣ୍ଟ ହାଉସରେ। ତେଣୁ ଦେଖାଯିବ। ଆକ୍ଚୁଆଲି ଏଇଟାକୁ ପ୍ରକାଶ କରିପାରିବେନି, କାରଣ ମିଲିଟାରିଲି କଣ ଆକ୍ସନ ନିଆଯିବ, ଆକ୍ସନ ନେଲା ପରେ ଜଣା ପଡିବ। କିନ୍ତୁ ୱାର୍ଲଡକୁ ପ୍ରଧାନମନ୍ତ୍ରୀ ଅଲରେଡି ମଧୁବନରୁ ଇଂଲିଶରେ କହିଛନ୍ତି ତାଙ୍କର ଷ୍ଟେଟମେଣ୍ଟରେ।
ତା ଛଡ଼ା ଏଇ ଲିଙ୍କରେ ଡକ୍ଟର ମିଶ୍ର, ଯେତେବେଳେ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସାକ୍ଷାତ କରିବାକୁ ଦୁଇ ଦୁଇ ଜଣ ଟାଣୁଆ ମନ୍ତ୍ରୀ ଏବଂ ଯୋଉ ଦୁଇ ଜଣ ଗ୍ରାଉଣ୍ଡର ସ୍ଥିତି ନେଇକି ପୁରା ୱେଲ୍ ନୋନ୍, ଗୃହମନ୍ତ୍ରୀ ତ ନିଜେ ଯାଇଥିଲେ, ସିଚୁଏସନ ଦେଖିଥିଲେ, ନିଜେ ପୁରା ଘଟଣାକ୍ରମର ନିଜେ ମନିଟରିଂ କରିଥିଲେ, ସେମାନେ ଯେତେବେଳେ ରାଷ୍ଟ୍ରପତିଙ୍କୁ ଅବଗତ କରାଉଛନ୍ତି, ତା ମାନେ ଭାରତ ପୁରାପୁରି ନିଜକୁ ରେଡି କରିସାରିଲାଣି, ପୁରାପୁରି ମୁହଁ ତୋଡ଼ ଜବାବ କେମିତି ଦେବ ପାକିସ୍ତାନକୁ, ପାକିସ୍ତାନକୁ ଦେବ ପାନେ ଏଥର ଭାରତ?
ବିଲକୁଲ, ବର୍ତ୍ତମାନ ଯୋଉ ଭଳିଆ ଡିସ୍କସନ ଚାଲିଛି, ଅମିତ ଶାହ ଜି ବର୍ତ୍ତମାନ କାଶ୍ମୀରରୁ, ପହଲଗାମରୁ ଆଉ ତାପରେ ବାଇସରନ ହିଲ୍ ଉପରେ ସେ ଭିଜିଟ କରିକିରି ବର୍ତ୍ତମାନ ଫେରିଛନ୍ତି। ସେ ଗ୍ରାଉଣ୍ଡ ରିଆଲିଟି ଜାଣିଛନ୍ତି, କୋଉଠି 26 ଜଣଙ୍କୁ ମାରା ହେଲା ଆଉ ଦୁଇ ଜଣ ସେଠାରେ ଆହୁରି ଅଧିକା ଥିଲେ ଅନ୍ୟ ଦେଶର, 28 ଜଣଙ୍କୁ ମରା ହେଇଥିଲା। ତା ଛଡା ବର୍ତ୍ତମାନ କାଶ୍ମୀର ସ୍ଥିତି କଣ, କେମିତି ଟିଆରଏଫ, LET ଆଉ ଜୈଶ ମହମ୍ମଦ ଆଉ ଜମାତ ଦାବା କରିଛନ୍ତି, ପ୍ଲାନିଂ କେମିତି ଜେନେରାଲ ମୁନିର ଆଉ ଆଇଏସଆଇ କରିଛନ୍ତି, ଏ ବିଷୟରେ ଟୋଟାଲ ଇନଫର୍ମେସନ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କୁ ଦିଆହଉଛି। ଆଉ ଫର୍ଦର ଆକ୍ସନ, ମିଲିଟାରୀ ଆକ୍ସନ ଯୋଉଟା ହବ, ଅଫକୋର୍ସ ସେଇଟା ଡିସ୍କସନ କରିହବନି, ସେମାନେ ସେଇଟା ଡିସ୍କସନ କରିବେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗରେ। ଆଉ ହୋଲ ୱାର୍ଲଡ ବର୍ତ୍ତମାନ ଆମର ଭାରତ ବର୍ଷ ପଛରେ ଛିଡା ହେଇଛନ୍ତି। ସେ ପୁଟିନ ହଉ, ସେ ଜୋ ବାଇଡେନ ହଉ, ସେ ଜେଡି ଭାନ୍ସ ହଉ, ସେ ଡୋନାଲ୍ଡ ଟ୍ରମ୍ପ ହଉ, ୟା ସେପଟରେ ଜର୍ଜ ମେଲୋନି ହଉ, ଶ୍ରୀଲଙ୍କା ହଉ, ଇଭେନ ବାଂଲାଦେଶ ମହମ୍ମଦ ୟୁନୁସ ମଧ୍ୟ, ସମସ୍ତେ ବର୍ତ୍ତମାନ ଭାରତର ପଛରେ ଛିଡା ହେଇଛନ୍ତି। ହୋଲ ୱାର୍ଲଡର ନେତାମାନେ ଭାରତର ପଛରେ ଅଛନ୍ତି, ଯୋଡ଼ିଏ ଦେଶ।